ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କ ଚଳନର ବିଶେଷ ମହତ୍ତ୍ୱ ରହିଛି। ଶନିଙ୍କୁ ଫଳାଫଳ ପ୍ରଦାନକାରୀ ଏବଂ ନ୍ୟାୟର ଦେବତା ବୋଲି ମାନାଯାଏ। ସୌରମଣ୍ଡଳର ସମସ୍ତ ଗ୍ରହମାନଙ୍କ ମଧ୍ୟରେ ଶନିଙ୍କୁ ସବୁଠାରୁ ଧୀର ଗତିଶୀଳ ଗ୍ରହ ବୋଲି ବିବେଚନା କରାଯାଏ। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ ପାଇଁ ଶନି ପ୍ରାୟ 2.5 ବର୍ଷ ସମୟ ନେଇଥାନ୍ତି। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିବା କାରଣରୁ ପୁଣି ଥରେ ସମାନ ରାଶିକୁ ଫେରିବାକୁ ପ୍ରାୟ 30 ବର୍ଷ ସମୟ ଲାଗିଥାଏ। ଶନି ବର୍ତ୍ତମାନ ନିଜସ୍ୱ ରାଶି କୁମ୍ଭରେ ବିଦ୍ୟମାନ କରିଛନ୍ତି। କୁମ୍ଭ ରାଶି ଶନିଦେବଙ୍କର ମୂଳ ତ୍ରିକୋଣ ରାଶି। ଶନିଦେବ ଏହି ରାଶିରେ ପ୍ରାୟ 2025 ପର୍ଯ୍ୟନ୍ତ ରହିବେ। ଶନିଙ୍କ କୁମ୍ଭ ରାଶିରେ ପ୍ରଥା ପ୍ରବେଶ କାରଣରୁ ସ୍ୱତନ୍ତ୍ର ରାଜଯୋଗ ସୃଷ୍ଟି ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ରାଜଯୋଗ ପଞ୍ଚମହାପୁରୁଷ ଯୋଗମାନଙ୍କ ମଧ୍ୟରେ ଗଣାଯାଏ। ତେବେ ଶନିଙ୍କ ଏହି ସମୟ କେଉଁ ରାଶିର ବ୍ୟକ୍ତିଙ୍କୁ ଲାଭ ଦେବ, ଆସନ୍ତୁ ଜାଣିବା। ପ୍ରଥମେ ତୁଳା ରାଶି। ଶନିଦେବଙ୍କ ପ୍ରଭାବରୁ ଆପଣଙ୍କ ଜୀବନରେ ଅନେକ ପ୍ରକାର ଉନ୍ନତି ଆସିବ। ଆପଣ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ଦୀର୍ଘ ସମୟ ଧରି ବିଚାରାଧୀନ ରହିଥିବା କାର୍ଯ୍ୟ ଶେଷ ହେବ। ଆର୍ଥିକ ଲାଭର ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ। ବିଭିନ୍ନ କ୍ଷେତ୍ରରୁ ଲାଭ ମିଳିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ସମୃଦ୍ଧି ଭରିଯିବ। ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବାରେ ଅନେକ ସମ୍ଭାବନା ରହିଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କ୍ୟାରିୟରରେ ଆପଣଙ୍କୁ ସଫଳତା ମିଳିବ। ବିଛା ରାଶି, ଆପଣଙ୍କ ରାଶିର ଚତୁର୍ଥ ଘରେ ଶନି ରାଜଯୋଗ ଗଠିତ ହେଉଛି। ଏପରି ସ୍ଥିତିରେ ଆପଣଙ୍କ ଆର୍ଥିକ ଅବସ୍ଥାରେ କ୍ରମାଗତ ଉନ୍ନତି ଦେଖିବେ। ବିଭିନ୍ନ ସୂତ୍ରରୁ ଆୟ ବଢ଼ିବାକୁ ଲାଗିବ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା କାରଣରୁ ଦରମା ବଢ଼ିବ। ନୂଆ ଅଫର ଆପଣଙ୍କ ନିକଟକୁ ଆସିପାରେ। କ୍ୟାରିୟର ଦୃଷ୍ଟିରୁ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କୁମ୍ଭ ରାଶି, ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ। ବିଚାରାଧୀନ କାର୍ଯ୍ୟ ଶୀଘ୍ର ଶେଷ ହେବ। ବ୍ୟବସାୟ ବଢ଼ିବା ସହ ଆୟ ଭଲ ହେବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣ ବରିଷ୍ଠ ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ରାଶିର ଭାଗ୍ୟରେ ଶନିଦେବଙ୍କ କୃପାରୁ ପ୍ରଚୁର ଧନ ମିଳିବାର ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।